ଆସନ୍ତା ସୋମବାର ନୂଆ ଡିଜିପି ଭାବେ ଦାୟିତ୍ୱ ନେବେ 1986 ବ୍ୟାଚ୍ର ଆଇପିଏସ୍ ଅଫିସର ଅଭୟ। ତାଙ୍କୁ ନ୍ୟାସନାଲ ପୋଲିସ ଏକାଡେମୀରେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଅଭୟଙ୍କୁ ଡିଜିପି ନିଯୁକ୍ତି ନେଇ ଗତ ନଭେମ୍ବର 20ରେ ଘୋଷଣା କରିଥିଲେ ରାଜ୍ୟ ସରକାର। ଏବେ ସତ୍ୟଜିତ ମହାନ୍ତି ଡିଜିପି ଭାବେ ଦାୟିତ୍ୱ ତୁଲାଉଛନ୍ତି। ଅଭୟ ହାଇଦ୍ରାବାଦରେ ଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିଲେ। ଗତ ଜୁଲାଇ 5 ତାରିଖରେ ଏହି ପଦବୀରେ ନିଯୁକ୍ତି ମିଳିଥିଲା। କେନ୍ଦ୍ରର Appointment Committee of the Cabinet ACC ନିଯୁକ୍ତି ଦେଇଥିଲେ। ଏହା ଏକ ଆଇପିଏସ୍ ସ୍ତରର ଲେଭେଲ 16 ପଦବୀ। ଅଭୟଙ୍କୁ ନ୍ୟାସନାଲ ପୋଲିସ ଏକାଡେମୀ ମୁଖ୍ୟ ଭାବେ ଜୁନ୍ 2021 ପର୍ଯ୍ୟନ୍ତ ନିଯୁକ୍ତି ମିଳିଥିଲା। ଓଡ଼ିଶା ପୋଲିସ ମୁଖିଆ ଦାୟିତ୍ୱ ମିଳିବା ପରେ ତାଙ୍କର ଏନ୍ପିଏ ନିର୍ଦ୍ଦେଶକ ନିଯୁକ୍ତିର ଅବଧି କମାଇବାକୁ ଏସିସିର ମଞ୍ଜୁରୀ ଜରୁରୀ ଥିଲା। ତେଣୁ ତାଙ୍କ ସମ୍ପର୍କିତ ଫାଇଲ୍ କେନ୍ଦ୍ରର ଏସିସି ପାଖକୁ ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆସନ୍ତା ସୋମବାର ଦିନ ନୂଆ ଡିଜିପି ଦାୟିତ୍ୱ ନେବେ, ତା ପୂର୍ବରୁ ମଧ୍ୟ ଯେହେତୁ ଆପଣ ଦେଖୁଛନ୍ତି ବିଦାୟକାଳୀନ ସମ୍ବର୍ଦ୍ଧନା ମଧ୍ୟ ଏନପିଏ ବର୍ତ୍ତମାନ ଦିଆଗଲାଣି ଏନପିଏରେ।
ରାଧେଶ୍ୟାମ, ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିବାକୁ ଚାହିଁବି, 20 ତାରିଖ ଦିନ ଅଭୟଙ୍କୁ ଓଡ଼ିଶା ସରକାର ଡିଜିପି ଭାବରେ ନିଯୁକ୍ତି ଦେଇଛନ୍ତି। 20ରୁ ଯଦି ଆଜି ପର୍ଯ୍ୟନ୍ତ ଦେଖିବା, ଯୋଉ ସେ ଆଜି ପର୍ଯ୍ୟନ୍ତ ଯୋଗ ଦେଇ ପାରୁନାହାନ୍ତି, ତା କାରଣକୁ ଯଦି ଆମେ ଆସିବା, କାରଣ ସିଏ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଯୋଉ ରହିଛି ଏନପିଏ ରହିଛି, ନ୍ୟାସନାଲ ପୋଲିସ ଏକାଡେମୀ, ସେଥିରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ଗତ ଜୁଲାଇ ମାସରୁ ଏ ନିଯୁକ୍ତି ତାଙ୍କୁ ମିଳିଛି। ତାଙ୍କର ଯୋଉ ନିଯୁକ୍ତି ଥିଲା ତା ଅବଧି ରହିଛି ଜୁନ 2021 ପର୍ଯ୍ୟନ୍ତ। ଆଉ ଏଇ ଯୋଉ ନିଯୁକ୍ତି ଦେଇଛି, ଯୋଉ Appointment of Committee of Cabinet ଇଏ ନିଯୁକ୍ତି ଦେଇଥିଲା, ଯାହା ରହିଛି ବିଧି ବ୍ୟବସ୍ଥା ରହିଛି, ଯେତେବେଳେ ତାଙ୍କୁ ଅଲଗା ଯେତେବେଳେ ରାଜ୍ୟ ସରକାର ତାଙ୍କୁ ଯେତେବେଳେ ଡିଜି ଭାବରେ ନିଯୁକ୍ତି ଦେଇଛନ୍ତି, ତେଣୁ ତାଙ୍କର ଯୋଉ ନିଯୁକ୍ତିର ଅବଧି ଥିଲା ଏନପିଏ ରେ ନ୍ୟାସନାଲ ପୋଲିସ ଏକାଡେମୀର ଡାଇରେକ୍ଟର ହିସାବରେ, ସେ ଅବଧିକୁ କମେଇବାକୁ ପଡିବ। ସେଥିପାଇଁ ତାଙ୍କ ଫାଇଲ ଯାଇଥିଲା। ଆଉ ଆପଣଙ୍କୁ ରାଧେଶ୍ୟାମ କହି ରଖିବାକୁ ଚାହିଁବି, ଏଇ ଯୋଉ ଆପଏଣ୍ଟମେଣ୍ଟ କମିଟି ଅଫ କ୍ୟାବିନେଟ, ଏଥିରେ ମେମ୍ବର ରହୁଛନ୍ତି, ସଦସ୍ୟ ରହୁଛନ୍ତି, ପ୍ରଧାନମନ୍ତ୍ରୀ ରହିଛନ୍ତି, ଗୃହମନ୍ତ୍ରୀ ରହିଛନ୍ତି। ତେଣୁ ସେଠିକି ଫାଇଲ ଯାଇଥିଲା। ଯାହା କଳିଙ୍ଗ ଟିଭି ପାଖରେ ସୂଚନା ରହିଛି, ଯୋଉ ତାଙ୍କର ଯୋଉ ଅବଧି ଥିଲା ଏନପିଏ ର ଡାଇରେକ୍ଟର ହିସାବରେ, ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ହିସାବରେ 2021 ଜୁନ ପର୍ଯ୍ୟନ୍ତ ଥିଲା, ସେ ଅବଧିକୁ କମେଇ ଦିଆଯାଇଛି। ଅର୍ଥାତ୍ ଯୋଉ ଫାଇଲ ଯାଇଥିଲା ତାକୁ ମଞ୍ଜୁରୀ ମିଳିଛି। ତେଣୁ ଏବେ ସେ ଯୋଉ ନୂଆ ନିଯୁକ୍ତି ମିଳିଛି ତାଙ୍କୁ ଓଡ଼ିଶା ସରକାର ଦେଇଛନ୍ତି ଡିଜି ଭାବରେ, ସେ ନିଯୁକ୍ତି ଯୋଉ ମିଳିଛି, ଆସନ୍ତା ଯୋଉ କାଲି ଅର୍ଥାତ୍ ରବିବାର ରହୁଛି, ପରଦିନ ଯଦି ଦେଖିବା ସୋମବାର ଦିନ ସେ ତାଙ୍କ ଦାୟିତ୍ୱ ଗ୍ରହଣ କରିବେ ବୋଲି ଯାହା ସୂଚନା ରହିଛି, କଳିଙ୍ଗ ଟିଭି ପାଖରେ ସୂଚନା ରହିଛି, ଆପଣଙ୍କୁ ରଖିବାକୁ ଚାହିଁବି। ତ ମୋଟାମୋଟି ଆପଣଙ୍କୁ ଯଦି କହିବି, ଯୋଉ ବିଳମ୍ବ ହଉଥିଲା, ଯୋଉ ଏନପିଏ ର ସେ ନିର୍ଦ୍ଦେଶକ ଥିଲେ, ତେଣୁ Cabinet Committee of Appointment Committee of Cabinet ର ଯୋଉ ରହିଛି, ତାଙ୍କର ଯୋଉ ଫାଇଲ ଯାଇଥିଲା, ସେ ଫାଇଲ ଯୋଗୁ ବିଳମ୍ବ ହଉଥିଲା, କିନ୍ତୁ ସେଥିରେ ମଞ୍ଜୁରୀ ମିଳିସାରିଛି। ଅର୍ଥାତ୍ ସୋମବାର ଦିନ ସେ ଡିଜି ଭାବରେ ଦାୟିତ୍ୱ ନେବେ।
ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।